ଲକଡାଉନ ସୁଯୋଗ ନେଇ ତିନୋଟି କୃଷି ଆଇନ ଆଣିଥିଲେ କେନ୍ଦ୍ର ସରକାର। ସଂସଦରେ କୌଣସି ନୀତି ନିୟମ ନ ମାନି ବିଲ୍ ପାରିତ କରିଥିଲେ। ସିଲେକ୍ଟ କମିଟିକୁ ଦୁଇଟି ବିଲ୍ ପଠାଯାଉ ବୋଲି ଦାବି କରିଥିଲା ବିଜେଡି। କିଛି ନ ଶୁଣି ତିନୋଟି ଯାକ ଆଇନକୁ ଥୋପି ଦିଆଯାଇଥିଲା। ବିଜେଡି ବିରୋଧ କରିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ କ୍ଷେତ୍ରରେ ଆଗକୁ ଯେଉଁ ନିଷ୍ପତ୍ତି ନେବେ, ସମସ୍ତ ଷ୍ଟକ୍ ହୋଲ୍ଡରଙ୍କୁ କେନ୍ଦ୍ର ସରକାର ପଚାରିବା ଦରକାର, ଆଲୋଚନା କରି ନିଷ୍ପତ୍ତି ନେବା ଦରକାର। ଯେଉଁ ଚାଷୀର ଶହୀଦ ହେଉଛନ୍ତି, ଯେଉଁ ଚାଷୀ, ସେମାନଙ୍କୁ ଜଣାଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପାର୍ଲାମେଣ୍ଟର କୌଣସି ନୀତି ନିୟମକୁ ନ ମାନି ଜବରଦସ୍ତ କରିକି ଯେଉଁ ତିନୋଟି କୃଷି ଆଇନକୁ ପାରିତ କରିବା ପାଇଁ ବ୍ୟବସ୍ଥା କରିଥିଲା, ରାଜ୍ୟସଭାରେ ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ତରଫରୁ ବିଜୁ ଜନତା ଦଳର ମେମ୍ବରମାନେ ତାକୁ ଅପୋଜ କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେଉଁ ନୂଆ ଆଇନ କିମ୍ବା ନୂଆ ଢାଞ୍ଚା ତିଆରି କରିବେ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏସେନ୍ସିଆଲ କମୋଡିଟିଜ୍ ଯାହା ଥିଲା ତାକୁ କିଭଳି ଭାବରେ ରିଫର୍ବିସ୍ କରିବାର କୌଣସି ଯଦି ପ୍ରସ୍ତାବ ଥିବ, ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରିବା ଦରକାର। ବିରୋଧୀମାନଙ୍କର କଣ୍ଠରୋଧ କରିଦେଇ ଏ କାର୍ଯ୍ୟକ୍ରମ କରିବା ଅଗଣତାନ୍ତ୍ରିକ ହେବ।